ସବୁବେଳେ କହି ହୁଏ ନା ବା ନ କହିଲେ ବି ରହି ହୁଏ ନା। ଇଚ୍ଛା ଥାଏ ସବୁବେଳେ କିଛି କହିବାକୁ, କିଛି କରିବାକୁ, ହେଲେ ଏଇ ଚା ଦୋକାନୀ ସମୟ ପାଏ ନା। ନମସ୍କାର, ମୁଁ ଅମୂଲ୍ୟ। ଆଜି ପଦେ ଅଧେ କଥା ହେବି ଆଜ୍ଞା, ନିହାତି ହେବି। ଯେତେବେଳେ ହୃଦୟକୁ ବଡ଼ କଷ୍ଟ ଲାଗୁଛି, ଅନୁଭବ କରୁଛି ମୁଁ ଏକାକିତ୍ୱ, ସେତେବେଳେ ଦିପଦ ନ କହିଲେ ମୋତେ ନିଦ ହୁଏ ନା। ଲମ୍ବା ଭିଡ଼ିଓଟି ହୋଇପାରେ, ଆଉ ଆଶା କରୁଛି ବୁଝିବା ଲୋକ ବୁଝିବେ। ମୁଁ କଥା ବିଭିନ୍ନ ପ୍ରକାରର କହିବି, ଗୋଟାଏ କଥାକୁ କଣ୍ଟିନ୍ୟୁ କରିପାରିବି ନାହିଁ। ଲେଖାପଢ଼ା ଜାଣିନି, ଟେଲିପ୍ରମ୍ପଟର ନାହିଁ, କିନ୍ତୁ ବୁଝିବା ଲୋକେ ଆଜ୍ଞା ବୁଝିବେ। କଥା ଆରମ୍ଭ କରୁଛି ମୋ ଘରୁ। ଜାଣିଛନ୍ତି ମୁଁ ହାତ ଚିହ୍ନକୁ ଭଲ ପାଏ ବୋଲି ମୋ ପରିବାରର ଅନେକ ସଦସ୍ୟ ମୋ ବିରୁଦ୍ଧରେ କିଛି କୁହନ୍ତିନି, ଭଲ ପାଆନ୍ତି, କିନ୍ତୁ ରାଜନୀତି ପାଖରେ ବେଳେବେଳେ ମୁଣ୍ଡ ପୋତି ନିଅନ୍ତି। ସେଥିପାଇଁ ପରିବାର ଠାରୁ ବି ବେଳେବେଳେ ଡାଣ୍ଟ ଖାଇବାକୁ ପଡ଼ୁଛି। ଦୁଃଖ ନାହିଁ, ଖାଲି ଏ ପରିବାର ନୁହେଁ, ମୁଁ ଭଲ ପାଉଥିବା ମୋ ହାତ ଦଳର ପରିବାର ଠାରୁ ବି ବେଳେବେଳେ ଡାଣ୍ଟ ଖାଇବାକୁ ପଡ଼ୁଛି। ଭାବି ନେଉଛନ୍ତି କେହି କେହି ଆଜ୍ଞା ମୁଁ ଆବଶ୍ୟକତା ଠାରୁ ଅଧିକା କହିଦେଉଛି। ଡାଣ୍ଟ ଲାଗିବା ପ୍ରୟୋଜନ, କିନ୍ତୁ ମନେ ରଖିବା ବି ଉଚିତ ଆଜ୍ଞା, ମୋ ଭଳିଆ ଏ ଚା ଦୋକାନଟା କାହିଁକି ରାଜନୀତିରେ ପାଦ ରଖିଲା? ମନି ନାହିଁ ବୋଲି, ସମ୍ମାନ ନାହିଁ ବୋଲି ମୁଁ କହିବିନି। ମୋର ଯଥେଷ୍ଟ ସମ୍ମାନ ଅଛି। ମୁଁ ଅନ୍ୟକୁ ସମ୍ମାନ ଦେଉଛନ୍ତି, ଅନ୍ୟ ମୋତେ ସମ୍ମାନ ଦେଉଛନ୍ତି, not matter ଆଜ୍ଞା। ମୁଁ କିଛି କରିପାରୁନି ଆଜିର ସମୟରେ, କାହିଁକି ନା ମୁଁ ଚାକିରି କରିଛି ମୋ ବାପାଙ୍କ ପାଖରେ, ଦରମା ଆସୁନି ମୋ ପକେଟକୁ କେଉଁ ମାସରେ। ଚାକିରି କରିଛି ବାପା ପାଖରେ, କିନ୍ତୁ ଖୁସି ଲାଗେ ଆଜ୍ଞା। ଖାଦ୍ୟ ଗଣ୍ଡାକ କିଏ ଯୋଗାଡ଼ କରୁଛି ଆଜି ପର୍ଯ୍ୟନ୍ତ ମୁଁ ଜାଣିନି। ମୋ ମୁଣ୍ଡ ନୁହେଁ ଆଜ୍ଞା ହଜାରେ 2000, କେତେ ଲକ୍ଷ ମୁଁ କମେଇଛି କଲିକତାରେ। ସେଥିପାଇଁ ମୋବାଇଲ ମାଧ୍ୟମରେ ମୁଁ କହି ରଖୁଛି, ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ, ମୋ ପେଟକୁ ଲାତ ମାରିଛି ମୋଦି, କିନ୍ତୁ ମୁଁ ଜାଣିଛି ଏତେ କଷ୍ଟ କଲା ପରେ ଯଦି ବଞ୍ଚିବାକୁ ହୁଏ କାନ୍ଦି କାନ୍ଦି, ତାହେଲେ ମୁଁ ଯଦି ଗାଳି ଦେଉଛି ମୋତେ କେହି ବି କରିପାର ବନ୍ଦୀ, କାହିଁକି ନା ମିଛ ମାୟା ସଂସାରରେ ମୁଁ ସିଓର କେହି ନୁହେଁ କାହାର। ରାଜନୀତିର କଥାକୁ ଆସୁଛି। କଂଗ୍ରେସ ଦଳକୁ ଭଲ ପାଏ। ପହରଦିନ ଆମର ପାଟକୁରା କଂଗ୍ରେସ ରତିକାନ୍ତ ସାର୍ଙ୍କ ନେତୃତ୍ୱରେ ଡେରାବିଶ ବ୍ଲକ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ କଲା। କଂଗ୍ରେସ ସ୍ଥିତିବାନ ହୋଇଗଲା, ଜଣେଇ ସାରିଲାଣି ଆଜ୍ଞା। ଅସୁବିଧା ଅଛି, ମାନେ ଚିନ୍ତା ଠାରୁ ଅନେକ ବ୍ୟକ୍ତି ସେଠି ଅଧିକ ହୋଇଗଲେ। ତା ଭିତରେ କିଏ କେତେ ହଜିଗଲେ, କିଏ କେତେ ମଜିଗଲେ, ନୋ ଫରକ। କଂଗ୍ରେସ ଉଜ୍ଜୀବିତ ରତିକାନ୍ତ କାନୁନଗୋଙ୍କ ପାଇଁ ସମୟ ସହିତ ଠିକ୍ ତାଳରେ ତାଳ ଦେଇ ମାଡ଼ି ଚାଲିଛି। ମୋର କିନ୍ତୁ ମୁଁ ଅନୁଭବ କରୁଛି କିଛି ମାତ୍ରାରେ ଭୁଲ ରହିଗଲା, କାହିଁକିନା ମୁଁ ବେଳେବେଳେ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ ହେଉଛି। କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ମୋ ବାପା ପାଖରେ ବି ହାତ ପାତିନି ଆଜ୍ଞା, ହକ୍ ମାଗିଛି। ବେଳେବେଳେ ମିଳିପାରେ, ବେଳେବେଳେ ନ ମିଳିପାରେ। କିନ୍ତୁ ରାଜନୀତିକୁ ଆସିଛି, ମୂଳରୁ କହିଥିଲି, ଫେର କହୁଛି, ରାଜନୀତିକୁ ମୁଁ ଶିଖିବାକୁ ଚାହୁଁଛି, ରାଜନୀତି କରିନି। ଅର୍ଥ କାହିଁ ରାଜନୀତି କରିବାକୁ? ଅର୍ଥ ନିହାତି ପ୍ରୟୋଜନ। ଇନ୍ଦାଳ ପଞ୍ଚାୟତରେ ରାଜନୀତି କରିବାକୁ ବା ମୋତେ ସ୍ୱପ୍ନ ଦେଖିବାକୁ, ମାନେ ଯଦି ମୁଁ ସରପଞ୍ଚ ଭାବରେ ଇନ୍ଦାଳ ପଞ୍ଚାୟତରେ ଥରେ ବଞ୍ଚି ରହିଲେ ହେବାକୁ ଚାହେଁ, ତାହେଲେ ଆଜିର ଦିନରେ କମ୍ ସେ କମ୍ ମାସକୁ 20,000 ପ୍ରୟୋଜନ। ଔକାତ କାହିଁ ନାହିଁ। ମୋଦି ତ କରିଛି ବେକାର ମୋତେ କହିଛି ମୂଳରୁ। କଲିକତାରେ କରୁଥିଲି ଇନକମ୍ ମୁଁ ଲକ୍ଷ ଲକ୍ଷ, ହେଲେ ମୋଦି ପାଇଁ ଆଜି ମୁଁ ହୋଇଯାଇଛି, ପଡ଼ିଯାଇଛି ମୋର ଦୁର୍ଭିକ୍ଷ। ତଥାପି ଖୁସି ଅଛି।
କାହିଁକିନା ପଞ୍ଚାୟତର କିଛିଟା ବ୍ୟକ୍ତିଙ୍କ ନାଁ ନେଇ ମୁଁ ଆଜି ଏ କଥା ଦୁଇପଦ କହୁଛି। ବର୍ତ୍ତମାନର ସମୟରେ ଏଇ କିଛି କ୍ଷଣ ଆଗରୁ ମୋର ଜଣେ ଭାଇ, ମୋର ଗାଁର, ନାଁ ନେବି ଖରାପ ଭାବିବେନି, ଫାଣ୍ଡିବରରେ ଫାଷ୍ଟଫୁଡ଼୍ ଦୋକାନଟି କରିଛନ୍ତି, ଆମିଷ ଖାଦ୍ୟ ବିକୁଛନ୍ତି, ଅଣ୍ଡା ସିଝା, ଅଣ୍ଡା ଆମଲେଟ୍। ମୁଁ କହୁଛି ମୋ ପହଲା ଭାଇଙ୍କ ନାଁ ପାଇଁ, ଯିଏକି ମୋର ଦୃଢ଼ ସମର୍ଥକ, କଂଗ୍ରେସ ଦଳକୁ ଭଲ ପାଆନ୍ତି। ଖାଲି ମୁଁ ଯଦି କ୍ୟାଣ୍ଡିଡେଟ୍ ହୁଏ ପଞ୍ଚାୟତରୁ ସରପଞ୍ଚ ଭାବରେ, ଭୋଟ ଖଣ୍ଡକ ପାଇବି ନିଶ୍ଚିତ, ପଇସା ଦିଏ ବା ନ ଦିଏ। କିନ୍ତୁ ମୋତେ ଦୁଇ ତିନୋଟି ଅଣ୍ଡାର ଆମଲେଟ୍ କରିଦେଲେନି। ତା'ର ଏକମାତ୍ର କାରଣ, କୌଣସି ଜାଗାରୁ ସିଏ ଟଙ୍କାଟା ବାକି ଆଣି ପାରୁନାହାନ୍ତି, ଆଉ ସେଥିପାଇଁ ଗୋଟେ ଦୁଇଟି ଟଙ୍କା ବି ଦେବାକୁ ବାକି ଉଚିତ ମଣୁନାହାନ୍ତି। କାହିଁକିନା ମୁଁ ନେଲେ ମୋତେ ବି ଦେବା କଷ୍ଟ ହେଇଯାଉଛି ସଠିକ୍ ଟାଇମ୍ରେ। ଦ୍ୱିତୀୟ କଥାକୁ ଆସିବା ଆଜ୍ଞା। ମୁଁ ଯେତେବେଳେ ଏଠି ପ୍ରଥମ ପ୍ରଥମ ରାଜନୀତିକୁ ତ ଭଲ ପାଏ, ରାଜନୀତିକୁ ପଢ଼ିବାକୁ ଚାହେଁ, କିନ୍ତୁ ରାଜନୀତିକି ଯେତେବେଳେ ଓହ୍ଲେଇ ପଡ଼ିଲି, ସେ ନିଆଁକୁ ଡେଇଁଲି, ଆମ ପଞ୍ଚାୟତର ସନ୍ତୋଷ ସାମନ୍ତରାୟ, ସନ୍ତୋଷ ସାର୍, ଡକ୍ଟର ସନ୍ତୋଷ ସାର୍, ମୁଁ କହିବି ଡକ୍ଟର, ଖୁବ୍ ସୁନ୍ଦର ବ୍ୟକ୍ତିତ୍ୱ। ପଞ୍ଚାୟତ କ'ଣ, ଇଏ ଆମ ଏମ୍ଏଲ୍ଏଙ୍କର ବି ଜଣେ ଖାସ୍ ଲୋକ। ମୋତେ ଥରେ ଭିଡ଼ି ନେଲେ ଅଢ଼ଙ୍ଗା ଛକରେ ପଞ୍ଚାୟତ ଇଲେକ୍ସନ୍ ସମୟରେ। ଆଜିର ବିଜେଡ଼ିର ଭାବି ଏମ୍ଏଲ୍ କୁହନ୍ତୁ, ମାନେ ଭାବି ଏମ୍ଏଲ୍ ପ୍ରାର୍ଥୀ କୁହନ୍ତୁ ବା ଆଜିର ଏମ୍ଏଲ୍ଏଙ୍କର ସୁପୁତ୍ର, ଏଠି ରହୁଛି କ'ଣଟା ପରିବାରବାଦ। ବଡ଼ ଭାଇ କହୁଛି ବିଜେପି, କିନ୍ତୁ ଠିକ୍ ଅଛି, ଚଳିବ। ମୋତେ ଟାଣି ନେଲେ, କହିଲେ, ଆଜ୍ଞା ସଞ୍ଜୟ ବାବୁ, ଇଏ ପିଲାଟି ଯଦି ଆମ ପାଖରେ ଥାନ୍ତା, ଆମ ଦଳରେ ଥାନ୍ତା, ତାହେଲେ ଆମକୁ ଏଠି ମଦ ଟଙ୍କା ବାଣ୍ଟିବାକୁ ପଡ଼ୁନଥାନ୍ତା। ସେଦିନ ସାହସ ପାଇଲି, ହଁ, ମୁଁ ରାଜନୀତି କରିବାକୁ ଯୋଗ୍ୟ। କିନ୍ତୁ ମୁଁ ଭଲ ପାଏ କଂଗ୍ରେସ ଦଳକୁ, ବିଜେଡ଼ିକୁ ଘୃଣା କରେ। ଛାଡ଼ନ୍ତୁ, ମୁଁ ଯେତେବେଳେ ପ୍ରଥମ ଭୋଟ ଦେଇଥିଲି ଆଜିର ବିଜେଡ଼ି ଦଳର ଆମ ପଞ୍ଚାୟତର ନେତା ଆମ ଅଶ୍ୱିନୀ ଦାଦାଙ୍କୁ, ତାଙ୍କର ଜଣେ ସହଯୋଗୀ କହିଥିଲେ। ମୁଁ ଯେତେବେଳେ ଖୁସିରେ କହିଲି, ଆଜ୍ଞା, ମୁଁ ମୋ ପ୍ରଥମ ଭୋଟ ତାଙ୍କୁ ଦେଇଛି, ଏଇ ଚିହ୍ନରେ ଦେଇଛି। ସେ ବ୍ୟକ୍ତି ଯଥେଷ୍ଟ ସମ୍ମାନନୀୟ ଥିଲେ, ଆଜି ନାହାନ୍ତି। ମୋତେ କହିଲା, ରେ ହେ, ତୁ କ'ଣ ଫିଷ୍ଟି ଖାଇନୁ? ଆଉ ତୁ କ'ଣ ନବୀନ ନେଇନୁ? ଅଧିକଟା କ'ଣ କରିଦେଲୁ? ସେଦିନ ମନସ୍ଥ କଲି, ମୁଁ ରାଜନୀତିକୁ ଓହ୍ଲେଇବି, ଚେଷ୍ଟା କରିବି ରାଜନୀତିରେ ପାଦ ରଖିବାକୁ। ଆଉ ଗୋଟେ ଘଟଣା, 12 ବର୍ଷ ତଳର ଘଟଣା। ରାତି 12ଟା, ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍। ତା 2 ଦିନ ଆଗରୁ, ସେଇ 12 ବର୍ଷ ସେଇଦିନର 2 ଦିନ ଆଗରୁ ମୋର ମାଲେସିଆ ଟିକେଟ୍ ହୋଇସାରିଥିଲା ଯିବାକୁ, ଦାଦନ ହୋଇ ରୋଜଗାର କରିବା ପାଇଁ। କିନ୍ତୁ ମୁଁ ଇଲେକ୍ସନକୁ ଭଲ ପାଇ ମଜୁରୀ ଖଟିବାକୁ ଗଲିଣି, ଯାଇପାରିଲି ନାହିଁ। କିନ୍ତୁ ଯେଉଁଦିନର କଥାକୁ ନେଇ ଏ କଥା କହିଲି, ସେଦିନ ଏମିତି ମାଡ଼ ମୁଁ ଖାଇଥିଲି ପାଟକୁରା ପୋଲିସ ଦ୍ୱାରା, ପାଟକୁରା ପୋଲିସ ଦ୍ୱାରା। ଏ ପଞ୍ଚାୟତରେ କହି ରଖୁଛି, ଦୁଇ ଜଣ ଯାକ ନେତା, ପଞ୍ଚାୟତ ଯାହାକୁ କହୁଛି, ଜଣେ ସାର୍ ଅଛନ୍ତି, ତାଙ୍କ ନାମ ନେବା ନେଇ ଚାକିରି ଉପରେ ଖତରା ଆସିପାରେ, ଆଉ ଜଣେ ଦୃଢ଼ ରାଜନୀତିଜ୍ଞ ଅଶ୍ୱିନୀ ଦାଦା। ଏ ଦୁଇ ଜଣ ଥିବା ଯାଏ ତୃତୀୟ ବ୍ୟକ୍ତି ଏଠି ରାଜନୀତି କରିପାରିବେ ନାହିଁ। ମାନେ ସେମାନେ ରାଜନୀତିରେ ସକ୍ରିୟ ଥିବା ଯାଏ ଏ ପଞ୍ଚାୟତ କୁହେ ଏଠି କଂଗ୍ରେସର ସତ ସ୍ଥିତି କିଛି ନାହିଁ। 10% ମିନିମମ୍ ପଞ୍ଚାୟତର ଟୋଟାଲ୍ ଭୋଟ ବା 10% ସବୁବେଳେ କଂଗ୍ରେସର ଅଛି, କିନ୍ତୁ ସାମ୍ନାକୁ କେହି ଆସିପାରୁନାହାନ୍ତି। ଅର୍ଥାତ୍ 300, 400, 500 ଭୋଟ ସବୁବେଳେ କଂଗ୍ରେସ ପାଇଁ ଅଛି, କିନ୍ତୁ ସାହସ କେହି କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଉଛି, ପୁରା ଡିଭାଇଡ଼ ହୋଇଯାଉଛି, ତୋର ଅଧେ ମୋର ଅଧେ। ମୁଁ କହୁନି, ପଞ୍ଚାୟତ କହେ, ଯାହାକୁ ବି ପଚାରିବେ। ଆଉ କିଛି ଅଛନ୍ତି ବା ଆମର ପୁରୁଣା କଂଗ୍ରେସୀ ଭାଇମାନେ ଆଜ୍ଞା, ସେମାନେ ଚେଷ୍ଟା କରୁଛନ୍ତି ଯେମିତି ସେଇଦିନ ରାଲିରେ ମୋ ପାଖ ପଞ୍ଚାୟତର ଜଣେ ବ୍ୟକ୍ତି ଗଲେ, ନାଁ ବି ନଉଛି, ବାବାଜୀ ବେହେରା।
ଆଜ୍ଞା, ରଘୁଆ ନନାଙ୍କ ଠାରୁ ତେଲ ପକାଇଦେଲେ, ପକାଇଦେଲେ କାବୁ ଭାଇଙ୍କ ଠାରୁ ତେଲ ପକାଇଦେଲେ, ମୋ ପାଇଁ ତେଲ। ଅଥଚ ଜାଣିପାରିଲେନି କୁନା 100, 200, 300ର ହିସାବ ଦେବା ପାଇଁ ହେଉଛି କଲବଲ। କାହିଁକି ନା ମୁଁ ଥୋଡ଼ି ନା କରେ ଚୋରି, ସେଥିପାଇଁ ତଥାପି ବଞ୍ଚିବାକୁ ହେଉଛି ଡରି ଡରି। ସେମାନଙ୍କ କଥା ଛାଡ଼ନ୍ତୁ, ଆସିଯିବା ପଞ୍ଚାୟତକୁ। ସେଭଳି ନେତା ମାନେ ଆମ ପଞ୍ଚାୟତରେ ବ୍ୟକ୍ତି ଅଛନ୍ତି ପୁରୁଣା କଂଗ୍ରେସର, ସାମ୍ନାକୁ ଆସୁନାହାନ୍ତି, ମୋତେ ଗାଳି ଦେଉଛନ୍ତି, ଓପନ୍ ଗାଳି ଦେଉଛନ୍ତି। ହେ ଆଜ୍ଞା, ଯଦି କଂଗ୍ରେସକୁ ସୁଧାରିବାରେ ଅଛି, କଂଗ୍ରେସ ପାଇଁ କିଛି କରିବାର ଅଛି, ଏବେ ପ୍ରକୃଷ୍ଟ ସମୟ। କୁନା ଓହରି ଯାଉଛି। ମୁଁ ପଞ୍ଚାୟତ ରାଜନୀତି ବିଷୟରେ ପଦେ ଆଉ କହିବି ନାହିଁ, କିନ୍ତୁ ଏକଥା ବି କହି ରଖୁଛି, ଆଜିର ଦିନରେ ଯିଏ ପଞ୍ଚାୟତର ସଭାପତି ଅଛନ୍ତି ମନୋଜ ନନା ବାଲିସାହି, ତାଙ୍କ ଦ୍ୱାରା ସମ୍ଭବ ନୁହେଁ। ମୁଁ ହୋଇପାରେ ଚା ଦୋକାନୀ, ମୋ ଭବିଷ୍ୟତ କଟିଯାଇପାରେ ଚା ଦୋକାନରେ, କିନ୍ତୁ ତାଙ୍କ ଦ୍ୱାରା ସମ୍ଭବ ନୁହେଁ। ଆଉ ଗୋଟେ କଥା କହି ରଖୁଛି, ଇନ୍ଦାଳ ପଞ୍ଚାୟତକୁ, ଏଠି ଯେଉଁଦିନ 2000 ପ୍ଲସ୍ ଭୋଟ କଂଗ୍ରେସ ପାଇବ, ସେଦିନ ସାରା ଓଡ଼ିଶାରେ ଚେହେରା ବଦଳି ଯାଇଥିବ। ସେଥିପାଇଁ କଷ୍ଟ କରିବାକୁ ପଡ଼ିବ। ଆଉ କଷ୍ଟ କରିବାକୁ ହେଲେ ଅର୍ଥର ପ୍ରୟୋଜନ, ଯେଉଁ ଅର୍ଥ ଆମ ପାଖରେ ନାହିଁ। କିନ୍ତୁ ଲୋକ ଏକଥା କହିଲେଣି, କଷ୍ଟ ଲାଗେ ପର୍ସନାଲକୁ, ପର୍ସନାଲିଟି ମାନେ ନିଜକୁ, କିନ୍ତୁ ଭଲ ଲାଗେ ସେଇ କଥା କହୁଥିବା ଲୋକ ଯେତେବେଳେ କହୁଛନ୍ତି, ଖୁସି ଲାଗେ। ତମେ ଭବିଷ୍ୟତରେ ଅନେଇଛ ମୋ ଦଳକୁ, ମାନେ କହୁଛନ୍ତି। ଏ ପଞ୍ଚାୟତରେ ଯେଉଁଦିନ କଂଗ୍ରେସ ଆସିବ, ତ ସୋମଟ କଂଗ୍ରେସ ଆସିବ, ସବୁ ଆମେ ଚାଲିଥିବୁ, ହୟତ ତୁ ନଥିବୁ। ଆଜ୍ଞା, ସେଟା ତ ମୁଁ ଚାହେଁ। ମୁଁ ଚାହେଁ ତୁମକୁ ସବୁଦିନ ଚା ଗିଲାସ ଧୋଇଦିଏ, କିନ୍ତୁ ତୁମଠାରୁ ମୁଁ ଗାଳି ନ ଖାଏ। ତମେ ଯଦି ରହିବ ଖୁସିରେ, ମୁଁ ବି ରହିବି ଖୁସିରେ। ତମ ପକେଟରେ ଯଦି ବି ରହିବ ଅର୍ଥ, ତମର ସମୟ ହେବନି କଦର୍ଥ। ତେଣୁକରି ଏହି ହିସାବରେ ମୁଁ ଆମର ଜଣେ ଲଢ଼ୁଆ ପୁରୁଣା ଫାଇଟର କୁଳମଣି ଭାଇଙ୍କ ଉଦ୍ଦେଶ୍ୟ, କୁଳମଣି ବେହେରା କହିଲେ, ଆମେ ହୟତ ଥବୁ, ତୁ ନଥବୁ। ଧନ୍ୟବାଦ ଭାଇ, ସିଏ ବି ଗୋଟିଏ ସାହସ ରାଜନୀତିକୁ ଆସିବା ପାଇଁ। ଆଉ ଜଣେ ବ୍ୟକ୍ତିଙ୍କ ନାଁ ନେଉଛି, ବ୍ୟକ୍ତି ନୁହଁ, ବ୍ୟକ୍ତିମାନଙ୍କର ନାଁ ନେଉଛି। ପଛରୁ ଭରସା ଦେଉଛନ୍ତି, ସାମ୍ନାରେ ଦୂରେଇ ଯାଉଛନ୍ତି। ପଚାରୁଛନ୍ତି, ଜଣେ ଅଛନ୍ତି ଗଗନ ମଲ୍ଲିକଙ୍କର ପୁତ୍ର, ଜଣେ ଅଛନ୍ତି ଦକ୍ଷିଣ ପାରର ଦିଲ୍ଲୀପ ମଲ୍ଲିକଙ୍କ ପୁତ୍ର, ଜଣେ ବାରଗୋଡ଼ିଆର ଅଛନ୍ତି ସଞ୍ଜୀବ ବାବୁ, ଅଛନ୍ତି ଜଣେ ଆମ ଛକନାରେ କେଦାର ବାବୁ। ମୋଟାମୋଟି ଅନେକ ଅଛନ୍ତି ଆମ ପଞ୍ଚାୟତରେ ଭିନ୍ନକ୍ଷମ ଅଛନ୍ତି। ମୁଁ କଂଗ୍ରେସୀ ହିସାବରେ କଂଗ୍ରେସକୁ ଭଲ ପାଉଥିବାରୁ ମୁଁ ଚେଷ୍ଟା କରୁଛି ଆଜ୍ଞା, ସେମାନଙ୍କର ଭତ୍ତାଟି 700 ନୁହଁ ଆଜ୍ଞା, କମ୍ ସେ କମ୍ 3000 ପ୍ରୟୋଜନ। ମୁଁ ଯେହେତୁ ଏଭଳି ରାଜନୀତି କରିବାକୁ ଚାହୁଁଛି, ଆପଣମାନେ ତ ମୋତେ ବିରୋଧ କରିବେ, କାହିଁକି ନା 100, 200, 300, 400 ଟଙ୍କାକୁ ଖୁସିରେ ଯେତେବେଳେ ଗ୍ରହଣ କରିନେଉଛନ୍ତି, କଂଗ୍ରେସ ଆମକୁ ସବୁ ଦଉ, କିନ୍ତୁ ଆମେ ଭୋଟ ଦେବୁ ନବୀନ ବାବୁକୁ ନହେଲେ ମୋଦିକୁ। ଏ ଇନ୍ଦାଳ ପଞ୍ଚାୟତ କହୁଛି, ମୁଁ କହୁନି। ସେ ଜାଗାରେ ଆଜ୍ଞା ମୁଁ କ'ଣ କରିପାରିବି? ଧମକ ମିଳୁଛି ପଞ୍ଚାୟତରୁ, ଉପହାସ ମିଳୁଛି ମୋ ଗରିବତ୍ୱରୁ, ଥଟ୍ଟା କରୁଛନ୍ତି ମୋ ଅସହାୟତାକୁ। କିନ୍ତୁ ମନେ ରଖିବା ଉଚିତ, କିଛି ଥାଉ କି ନଥାଉ, ମୁଁ କାଲି ବି ଆମ ଟିମ୍ର ଶ୍ରେଷ୍ଠ ଥିଲି, ଆଉ ରାଜନୀତିରେ ଓହ୍ଲେଇଛି, ଆଗକୁ ବି ମୋ ପଞ୍ଚାୟତର ଶ୍ରେଷ୍ଠ ହେବି। ଦଳ ହୟତ ମୋତେ ଭାବି ନେଇଛି କମଜୋର, କିନ୍ତୁ ନୁହେଁ ମୁଁ ଚୋର, ନୁହେଁ କରେନି କାହାର ଶିକାର। ଛୋଟିଆ ଉଦାହରଣ ଦେବି ଆଜ୍ଞା। ମୁଁ ମୋ ପରିବାରକୁ ଯେତିକି ଭଲ ପାଏ, ମୋ ଗ୍ରାମକୁ ସେତିକି ଭଲ ପାଏ, ମୋ ଦୋକାନଟିକୁ, ଛୋଟିଆ ଦୋକାନଟିକୁ ସେତିକି ଭଲ ପାଏ, ଗଛ ବୃକ୍ଷଙ୍କୁ ସେତିକି ଭଲ ପାଏ, ମାଛଙ୍କୁ ବି ସେତିକି ଭଲ ପାଏ। ଘଟଣା ଦୁଇଟି କହୁଛି ଆଜ୍ଞା। ମୋ ବାଡ଼ି ଘରେ ଏମିତି କିଛି ଗଛ ଅଛନ୍ତି, ମୁଁ ଯେଉଁଦିନ ମରିଯିବି ସେମାନେ ବି କାନ୍ଦି କାନ୍ଦି ମରିଯାଇପାରନ୍ତି।
ତ କିଛି ଦିନ ଆଗରୁ ମୁଁ ଗଡ଼ିଆରେ ଗୋଟେ ବାଳିଆ ମାଛ ଛାଡ଼ିଛି। ଯେଉଁ ଅବସ୍ଥାରେ ଉଠେଇ ଆଣି ଛାଡ଼ିଛି, ହୁଏତ ସେ ଯଦି ତାର ହୃଦୟ ଥାଏ, ମାଛ ହେଲେ ବି ଜୀବିତ, ସିଏ ବି ଖୋଜିବ। ଆଜି ଗୋଟେ ବିଲେଇ ଛୁଆକୁ ପାଞ୍ଚଟା କୁକୁରଙ୍କ ମୁହଁରୁ ବଞ୍ଚେଇଛି, ଆଉ ଏବେ ବି ମୋ ଦୋକାନରେ ଆଶ୍ରିତ ହୋଇ ରହିଛି। ଯଦି ସେ ବଞ୍ଚିଯାଏ, ସେ ସବୁଦିନ ମୋତେ ଖୋଜିବ। କାହିଁକି ନା ଭଲ ପାଇବା ଦରକାର। ଆଉ ଆଜି କଂଗ୍ରେସକୁ ଯଦି କ୍ଷମତାକୁ ଆଣିବାକୁ ହୁଏ, ତାହେଲେ ଭଲ ପାଇବା ଦରକାର। ଯଦି ମୋ ବଡ଼ ନେତାମାନଙ୍କର, ମୋ ବଡ଼ ନେତା ମୋତେ ସନ୍ଦେହ କରୁନାହାନ୍ତି, କିନ୍ତୁ ଆପଣମାନେ ଯଦି ସନ୍ଦେହ କରିବେ ଯିଏ ମୋତେ, ମୁଁ କେମିତି ରହିବି ସତେ? ତଥାପି ସାହସ ତ ହାରେ ମାନେ ନା। ଏ ପଞ୍ଚାୟତ ରାଜନୀତିରୁ ଦୂରେଇ ଯିବି, ଫରକ ପଡ଼ିବନି, ଦୂରେଇ ଯିବି ରାଜନୀତିରୁ, କିନ୍ତୁ ଗାଳି ଦେବି ମୋଦିକୁ 100%। ସେଠି ତ ଅଟକେଇବେନି ଆପଣ। ଗାଳି ଦେବି ନବୀନ ବାବୁଙ୍କୁ, ସେଠି ତ ବୁଝେଇବେନି ଆପଣ। ମୁଁ ଭଲ ପାଏ କଂଗ୍ରେସକୁ, ମୁଁ ଭଲ ପାଏ ଦେଶକୁ, ମୁଁ ଭଲ ପାଏ ମୋ ପରିବାରକୁ, ମୁଁ ଭଲ ପାଏ ସମସ୍ତଙ୍କୁ। ସେଥିପାଇଁ ସାପ ବି ମୁଁ ମାରେ ନା। ଛାଡ଼ନ୍ତୁ ସେ କଥା। ମୁଁ ଭଲ ପାଏ ଏଇଥିପାଇଁ କଂଗ୍ରେସକୁ, ମୋର ବିଶ୍ୱାସ ଅଛି ବା ମୁଁ ସରପଞ୍ଚଟିଏ ଇନ୍ଦାଳ ପଞ୍ଚାୟତର ହେବାକୁ ଆଶା କରୁଛି। ଏଇଥିପାଇଁ ସେଦିନ ହେବାକୁ ଚେଷ୍ଟା କରିବି ସରପଞ୍ଚ, ଯେଉଁଦିନ ମୋ ପଞ୍ଚାୟତରେ ଭତ୍ତା ସାମାନ୍ୟ ବିଳମ୍ବ ନ ହେବ, ଉପଯୁକ୍ତ ସମୟରେ ଭତ୍ତା ସମସ୍ତେ ପାଇବେ। ପୁଣି ଭତ୍ତା ଗୁଣାଏ ନୁହଁ, ଦୁଇ ଗୁଣା ନୁହଁ, ତିନି ଗୁଣା ଯେଉଁ ସରକାର କରିବ। ମୁଁ ଭଲ ପାଇବି ସରପଞ୍ଚ ହେବାକୁ ଯଦି ହରିଶ୍ଚନ୍ଦ୍ର ପଇସା ମୃତ୍ୟୁ ପରେ ଟଙ୍କା 2000 ନୁହଁ, 5-10 ହଜାର ଯେତେ ପ୍ରୟୋଜନ, ମିନିମମ୍ରେ 5000। ମୁଁ ଚେଷ୍ଟା କରିବି ମୋ ଅଞ୍ଚଳର ସ୍କୁଲକୁ ଶ୍ରେଷ୍ଠ ସ୍କୁଲ କରିବାକୁ, ବିଦ୍ୟାଳୟକୁ। ଆମ ସ୍କୁଲରେ ନା ଅଛନ୍ତି ମାଷ୍ଟର, ନା ଅଛନ୍ତି ପିଅନ। ଜଣେ ବନ୍ଧୁ ଅଛନ୍ତି, ଦେଖାଯାଉନି, କିନ୍ତୁ କର୍ମଚାରୀ। ଆରେ, ତାଙ୍କ ଜାଗାରେ ଦୁଇ ଜଣ ଚାକିରି କରିପାରିବେ ଆଜ୍ଞା, ସେ ପେନସନ୍ ନେଇକରି ବି। ଶିକ୍ଷାରେ ସଂସ୍କାର ମନେର ସରି ବନୀକରଣ ଯୋଜନାରେ ଗଛ ଲଗାଉଛନ୍ତି, ଫରକ କାହିଁ? 5 ଲକ୍ଷ 10 ଲକ୍ଷ ନେଇଯାଉଛନ୍ତି, ମନରେଗାରେ କାମ କରୁଛନ୍ତି। ମୁଁ ଚାହୁଁଛି ମନରେଗାରେ କମ୍ ସେ କମ୍ ଏ 232 37 ନୁହଁ, ସେତିକି କାମରେ କମ୍ ସେ କମ୍ 350 400 ହେବା ପ୍ରୟୋଜନ। ଅନ୍ତତଃ ଗୋଟେ ଚାରିଜଣିଆ ଫ୍ୟାମିଲିର ଯେତିକି ଦିନକୁ ପ୍ରୟୋଜନ ଗ୍ରାମାଞ୍ଚଳରେ, ସେତିକି ପ୍ରୟୋଜନ। 100 ଦିନ ନୁହଁ, 150 ଦିନ ହେବା ଦରକାର। ଆରେ, ରାସନ କାର୍ଡ଼ରେ କେତେ ନଟଙ୍କି କରିବ ଆପଣ? କାହିଁକି ଗୋଟିଏ ଗରିବ ପାଇବନି ରାସନ? ତମ ଇଚ୍ଛା, ଯେଉଁଦିନ କାଟିଦେବ ସେଭଳି ହିସାବ। ମୁଁ ପଞ୍ଚାୟତରେ ଜଣକୁ ଭଲ ପାଏ, ପଞ୍ଚାୟତର ନାଁ କହୁଥିଲା, ଜଣକୁ ଭଲ ପାଉଛି। ଜଣେ ସରପଞ୍ଚଙ୍କର ପଦାଙ୍କ ଅନୁସରଣ କରି ମୁଁ ରାଜନୀତିରେ ପାଦ ରଖିବାକୁ ସାହସ କରିଛି। ସେ ହେଉଛନ୍ତି ଅଲେଖ ଚନ୍ଦ୍ର ସାମନ୍ତରାୟ। 8 10 ବର୍ଷ ହୋଇଗଲା କି କିଛି ଦିନ ହୋଇଗଲା ନାହାନ୍ତି, କିନ୍ତୁ ଆଜି ବି ପଞ୍ଚାୟତ ମନେ ରଖିଛି। ତାଙ୍କ ସହିତ ବସିଥିବା ଉଠିଥିବା ପଞ୍ଚାୟତର ପ୍ରତ୍ୟେକଟି ବ୍ୟକ୍ତି ମନେ ରଖିଛନ୍ତି। ସେଥିପାଇଁ ମୁଁ ସରପଞ୍ଚ ହେବାକୁ ଚାହେଁ। ମୁଁ ଭଲ ପାଏ ଏଇଥିପାଇଁ ରାଜନୀତିକୁ, ଚୋର ଧରିବାକୁ। କିଛି ଦିନ ପାରାଦୀପରେ ମୁଁ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲି ଆଜ୍ଞା, ଜଣକ ଅଧୀନରେ। ସିଏ କରିବେ ଚୋରି, ଆମେ ହବୁ ଚୋର। କାହିଁକିନା ଆମେ ଥିଲୁ ସେତେବେଳେ ଲେବର। ଅନୁଭବ କରିଛି ସେତେବେଳେ, ଅନୁଭବ କରିଛି। ସେଦିନ ମଦ ବିକୁଥିଲି ମୁଁ ଜାଣିଶୁଣି, ଏକ୍ସାଇଜ୍ ବାଲା ଧରିନେଲେ, ହିସାବ ବୁଝେଇ ଦେଲେ। କିନ୍ତୁ ଆଜି ଦେଖାଯାଉଛି ଜଣେ ଏଠି ଓପନ୍ ବିକୁଛି ଚୋରାରେ, ଆଉ ଦୁଇ ଚାରି ଜଣ ବନ୍ଧା ହେଉଛନ୍ତି। କେତେବେଳେ ବି କୌଣସି ମୁହୂର୍ତ୍ତରେ ସେମାନେ ଚୋର, ଇଏ କରୁଛି ଶିକାର। ଯଦି ମୁଁ କ୍ଷମତାକୁ ଆସିବି, ତାହେଲେ ମୋର ପ୍ରଥମ ଦାୟିତ୍ୱ ହେବ ନିଶାକୁ ବନ୍ଦ କରିବା। ମୁଁ ନିଜେ ମୁକ୍ତ ହେବି, ଅନ୍ୟମାନଙ୍କୁ ମୁକ୍ତ କରିବି। ବା ଯଦି ବିନା ନିଶାରେ ସରକାର ବିନା ମଦରେ ଚାଲିପାରିବ ନାହିଁ, ତାହେଲେ ଓପନ୍ ଚାଲିବ। ଜଣେ କିଏ ବେ ତୁ ଏକୁଟିଆ କୋଟି କୋଟି ଟଙ୍କା ନେବୁ? ଫଲ୍ସ ବିଲ୍ ଏମାନେ କେତେ କରୁଛନ୍ତି ହିସାବ ନାହିଁ।
ଅଘୋଷିତ ହିସାବରେ ଲୁଟ ମାରଖା ଚଲେଇଛନ୍ତି। କାହିଁକିନା ଦୁଇ ଭାଇର ସରକାର, ଭୟ ଅଛି କାହାର? ତୁ ବିଜେଡ଼ି, ମୁଁ ବିଜେପି, ଆମେ ପଟି ମାରି ନେବା ଲୁଚି ଛପି। ସେଥିପାଇଁ ମୁଁ ଓହ୍ଲେଇଛି ତୁମମାନଙ୍କର ବିରୁଦ୍ଧରେ। ଆଜ୍ଞା, ଯିଏ ଯାହା ଭାବୁଛ, ମୋର ଢ। ମୁଁ ଭଲ ପାଏ ସୋନିଆ ଗାନ୍ଧୀଙ୍କର ତ୍ୟାଗକୁ, ମୁଁ ଭଲ ପାଏ ରାହୁଲ ଗାନ୍ଧୀଙ୍କର ପରିଶ୍ରମକୁ, ମୁଁ ଭଲ ପାଏ କହ୍ନେଇଆ କୁମାରଙ୍କର ସାହସକୁ, ମୁଁ ଭଲ ପାଏ ଆମ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସାହସକୁ, ମୁଁ ଭଲ ପାଏ ଆମ ପବନ ଖେରାଜୀଙ୍କ ଦକ୍ଷତାକୁ, ମୁଁ ଭଲ ପାଏ ଗୌରବ ବଲ୍ଲଭ ସାରଙ୍କ ସ୍ମିତ ହାସ୍ୟକୁ। ମୁଁ ଘୃଣା କରେ ଯାତ୍ରା ପାର୍ଟିକୁ, ମୁଁ ଘୃଣା କରେ ଜୋକର ଦଳକୁ। ସେଥିପାଇଁ ଜାଣିଛନ୍ତି ନା ଆଜ୍ଞା, ମୋ ଗାଁରେ ମୋର କେହି ବନ୍ଧୁ ନାହାନ୍ତି, କାରଣ ମୁଁ କଂଗ୍ରେସ। ମୋ ସହିତ ଭଲରେ କେହି କଥା ହୁଅନ୍ତି ନାହିଁ, କାରଣ ମୁଁ କଂଗ୍ରେସ। ମୋ ଚା ଦୋକାନରୁ ସମସ୍ତେ ଚାହାନ୍ତି ଦୋକାନ ବନ୍ଦ ହେଇଯାଉ ଆଜିର ଦିନରେ, କାହିଁକି ନା ମୁଁ କଂଗ୍ରେସ। ମୋ ପରିବାରର ବ୍ୟକ୍ତି ମୋତେ ବି ବିରୋଧ କରୁଛନ୍ତି, କାହିଁକିନା କିଛି ଅର୍ଥରେ ମୁଣ୍ଡ ପୋତୁଛନ୍ତି, କାହିଁକିନା ମୁଁ ଭଲ ପାଉଛି କଂଗ୍ରେସକୁ। ଆଉ ଆପଣମାନେ ତ କହିବେ, ଆଉ ବେଶୀ କିଛି କହିବା ନାହିଁ। ମୁଁ ବି ଭଲ ପାଏ ସବୁ ରଙ୍ଗକୁ, କେବଳ ଭଲ ପାଏ ନା ଚଏସ୍ କରି ନେଇଥିବା ଦଳମାନଙ୍କୁ। ଗୋଟେ ଏଠି ହାରା, ଆଉ ସେଠି ଜଣେ ରହିଲେ କ'ଣ କୁହନ୍ତି ଗେରୁଆ ଗେରୁଆ। ଗୋଟେ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି, ଆଉ ଜଣେ ମୁଖ୍ୟମନ୍ତ୍ରୀ ନୀରବ ଯାଇଛନ୍ତି। କେମିତି ଚାଲିବ? ତଥାପି ସତ କହିବାକୁ ଇଏ ନା ଡରିବ। ସତ କହି ପଛେ କିଛି ବି ହୋଇଯାଇପାରେ, ତଥାପି ସତ ହିଁ କହିବ। ଜୟ କଂଗ୍ରେସ। ଯଦି ଭିଡ଼ିଓଟି ଭଲ ଲାଗେ, ଏତେ ଶୁଣିପାରିବେନି, ଧୈର୍ଯ୍ୟ ନାହିଁ ଆଜ୍ଞା, ସମସ୍ତେ ଜାଣିପାରିବେନି, କହିବେନି, ତଥାପି ମୁଁ କହିଛି। ଆଜିର ଦିନରେ କହ୍ନେଇଆ କୁମାରଜୀ ଯାହା କହିଛନ୍ତି, ଗଧର ବି ଦୁଇଟି ଆଖି, ମୋଦିର ବି ଦୁଇଟି ଆଖି। ତା ମାନେ କ'ଣ ମୋଦିଜୀ ଗଧ? କାହିଁକି ନା କୁହନ୍ତି ମୋଦିଜୀ, ମୁଁ ଅଛି ଦେଖିଲି ଗୋଟେ ଛେଳିର ଚାରିଟା ଗୋଡ଼, ଗୋଟେ କୁକୁରର ଗୋଟେ ଚାରୋଟି ଗୋଡ଼, ଦେଖିଲିନି କାହା ମୁଣ୍ଡ। ମୁଁ ଛେଳିକି କହିଲି କୁକୁରମାନେ, ତମେ ବି କୁହ କୁକୁର। ସେଇ ଦୃଷ୍ଟିରେ କହ୍ନେଇଆଜୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ଯଦି ଗଧର ଦୁଇଟି ଆଖି, ତାହେଲେ ମୋଦିର ବି ଦୁଇଟି ଆଖି। ଭାରତ ରହିବ 2024 ସାକ୍ଷୀ। ଇଣ୍ଡିଆ ଜିତିବ ନା ଏନଡିଏ ଜିତିବ, କୁ ନା ରହେ ନା ରହେ। ଜୟ କଂଗ୍ରେସ।